ତ ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ 1 number, 2 number, 3 number completely discussion କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ 4 ନମ୍ବର ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖ। କହୁଛି 34, 51 ଓ ଅନ୍ୟ ଏକ ତୃତୀୟ ସଂଖ୍ୟାର ଗସାଗୁ ଦେଇଛି କେତେ ନା 17 ଓ ଲସାଗୁ ଦେଇଛି 102। ଯଦି ତୃତୀୟ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ହୁଏ ତେବେ ତୃତୀୟ ସଂଖ୍ୟାଟି କେତେ? କ'ଣ କହିଛି ନା ଗୋଟିଏ ସଂଖ୍ୟା ଦେଇଛି 34, ଗୋଟିଏ ଦେଇଛି 51, କହିଛି ତୃତୀୟ ସଂଖ୍ୟାଟି ବାହାର କରିବାକୁ କହିଛି। ତାପରେ କହିଛି ଗସାଗୁ 17, ଲସାଗୁ କହିଛି କେତେ ନା 102। ଠିକ୍ ଅଛି। ତ ଆମକୁ କହିଛି କ'ଣ ନା ତୃତୀୟ ସଂଖ୍ୟାଟି ଆମେ ବାହାର କରିବା। ଯଦି ଦେଇଛି ଗସାଗୁ ଦେଇଛି 17, ତାହେଲେ 17 ଗୁଣନ 1 କଲେ ଆମେ 17 ପାଇବା, ଯେଉଁଟାକି 17 ଦ୍ୱାରା ବିଭାଜ୍ୟ ହେଇଯିବ। ସେଇଭଳିଆ 17 ଗୁଣନ 2 କଲେ 34, 17 ଗୁଣନ 3 କଲେ 51, 17 ଗୁଣନ 4 କଲେ 17 ଚଉ 68, 17 ଗୁଣନ 5 କଲେ 85। ତ ଦେଖ, ଆମର ସବୁଠାରୁ ବଡ଼ ଅପସନ୍ କେତେ ପର୍ଯ୍ୟନ୍ତ ରହୁଛି ନା 85 ପର୍ଯ୍ୟନ୍ତ ରହୁଛି। ତାହେଲେ ଦେଖିବା ଏ 17 ଠାରୁ 85 ପର୍ଯ୍ୟନ୍ତ କେଉଁ କେଉଁ ଅପସନ୍ ସବୁ ଆମର ଏ ଚାରିଟା ଭିତରୁ ଅଛି। 17 ଅଛି, 34 ନାହିଁ କଟିଯିବ, ତାପରେ 51 କଟିଯିବ, 68 କଟିଯିବ। ତାହେଲେ 17 ଆଉ 85 ଭିତରୁ ଆମର ଗୋଟିଏ ଆନ୍ସର୍ ହେବ। ତାହେଲେ ଆମର 28 କଟିଗଲା, 24 ମଧ୍ୟ କଟିଗଲା। 17 ଏବଂ 85 ଭିତରୁ ଗୋଟିଏ ଆନ୍ସର୍ ହେବ। ତାହେଲେ ଆମେ କ'ଣ କରିବା? ଆମର ଲସାଗୁ ବାହାରିବ କେତେ ନା 102। ତାହେଲେ ଦୁଇଟା ସଂଖ୍ୟା ଆମକୁ ଦତ୍ତ ଅଛି, ଗୋଟେ ଅଛି 34, ଗୋଟିଏ ଅଛି 51। ତାହେଲେ ଆମେ ଫାଷ୍ଟ 17 ଅପସନ୍ ନେଇକି ଟ୍ରାଏ କରିବା, ଦେଖିବା ଲସାଗୁ 102 ହେଉଛି କି ନାହିଁ। ଯେହେତୁ ଗସାଗୁ ଦେଇଛି 17, ତାହେଲେ 17 ପକେଇଲେ କେତେ ହେଇଯିବ ନା 17 ଦୁନେ 34, 17 ତିରି 51, 17 କେ 17। ତାହେଲେ ଦେଖିବା ଆର ଲସାଗୁ 102 ହେଉଛି କି ନାହିଁ। 17 ରହିଲା, ଗୁଣନ 3 ଦୁନେ 6, ତାହେଲେ 17 ଶହ କେତେ ହେଉଛି? 742, 2 ରଖିନେଲା 4, 6 କେ 6 4 10, ତାହେଲେ 102 ହେଇଯାଉଛି ଲସାଗୁ। ତାହେଲେ ଆମର 17 ହେଇଯିବ କରେକ୍ଟ ଆନ୍ସର୍। ଓକେ, ନହେଲେ ଆମେ ଆଉ ଗୋଟେ ମେଥଡ଼ ବି ଆକୁ କରିପାରିବା। ଦେଖ କେମିତି କ'ଣ କରିବା। ଆମକୁ ଲସାଗୁ ଦେଇଛି କେତେ ନା 102। ଆମେ 102ର ଦେଖିବା 2 ଅଙ୍କ ବିଶିଷ୍ଟ ଗୁଣନୀୟକ ସବୁ କିଏ କିଏ ହେଇପାରୁଛନ୍ତି। ତାହେଲେ 2ରେ ଆମେ କାଟିବା, 2 ପଞ୍ଚା 10, 2 କେ 2, 51 ହେଇଗଲା। 17 କାଟିଲେ 17 ତିରି 51। ଓକେ, ତାହେଲେ 2 ଅଙ୍କ ବିଶିଷ୍ଟ ଗୁଣନୀୟକ କିଏ କିଏ ହେଇପାରିବେ? ଫାଷ୍ଟ ହେଇଗଲା କେତେ ନା 17, ସେକେଣ୍ଡ ହେଇଯିବ କେତେ? 17 ଦୁନେ 34, 17 ତିରି 51। ତାହେଲେ 2 ଅଙ୍କ ବିଶିଷ୍ଟ ଗୁଣନୀୟକ କିଏ କିଏ ହେଲେ ନା ଫାଷ୍ଟ ହେଲା 17, ତାପରେ ହେଲା 34, ତାପରେ ହେଲା 51। ଆମକୁ ତ 34 51 ଜଣା ଅଛି, ଆଉ କିଏ ରହୁଛି? 17। ତାହେଲେ 17 ହେଇଯିବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ତ ମୁଁ ଦୁଇଟା ମେଥଡ଼ ଏ କୋଶ୍ଚିନ୍ଟାକୁ ବୁଝେଇଲି। ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଦୁଇଟା ମେଥଡ଼ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ବର୍ତ୍ତମାନ ଏକା କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 5 କ'ଣ କହିଛି ନା ଦୁଇଟି ସଂଖ୍ୟାର ଗୁଣଫଳ ତୁମକୁ ଦେଇଛି କେତେ ନା 5766। ସଂଖ୍ୟା ଦୁଇଟିର ଗସାଗୁ ଦେଇଛି 31 ହେଲେ ସଂଖ୍ୟା ଦୁଇଟି କେତେ? ତୁମକୁ ଦେଇଛି ସଂଖ୍ୟା ଦୁଇଟାର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି କେତେ? 5766 ଦେଇଛି। ଗସାଗୁ ଦେଇଛି ଏଠି କେତେ ନା 31। ତ ଗସାଗୁ ଯଦି 31 ଦେବ, ତାହେଲେ ଆମେ 31 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା କିଏ କିଏ ଆସିବେ ନା 31 ଗୁଣନ 1 କଲେ କେତେ ହେଇଯିବ ନା 31, 31 ଗୁଣନ 2 କଲେ କେତେ ହେଇଯିବ ନା 62, 31 ଗୁଣନ 3 କଲେ କେତେ ହେଇଯିବ ନା 3 3 9, 3 କେ 3, 93। 31 ଗୁଣନ 4 କଲେ କେତେ ହେଇଯିବ? 4 3 12, 124। ତାପରେ ଏଠି ସବୁଠାରୁ ବଡ଼ ଅଛି କେତେ ନା 212 ଅଛି, 12 ଅଛି। ତାହେଲେ ଆମେ 212 ଆଗକୁ ଟିକେ ପଳେଇବା। ତାହେଲେ 31 ଗୁଣନ 5 କଲେ କେତେ ହେଇଯିବ ନା 5 3 15, 5 କେ 5, 155। ଆଉ ଟିକେ ଆଗକୁ ଯିବା, 31 ଗୁଣନ 6 କରିବା, 6 କେ 6, 6 3 18। ଆଉ ଟିକେ ଆଗକୁ ଯିବା, 31 ଗୁଣନ 7, 7 କେ 7, 7 3 21। ତାହେଲେ ଆଗକୁ ପଳେଇଲା। ଦେଖ, ଇଏ ଯେଉଁ ସଂଖ୍ୟା ସବୁ ଆମେ ଲେଖିଲେ, ଏ ସଂଖ୍ୟା ଭିତରୁ କେଉଁ କେଉଁ ସଂଖ୍ୟା ଗୁଡ଼ା ଭିତରେ ଅଛି?
ଦେଖ, କେଉଁ ଦୁଇଟା ସଂଖ୍ୟା ଆ ଭିତରେ ଯୋଡ଼ା ହିସାବରେ ଅଛି? ଆମର 31 ନାହିଁ, ତାହେଲେ 31 କଟିଗଲା। 62 ଅଛି କି? ହଁ, 62 ଅଛି। 93 ଅଛି କି? 93 ଅଛି। 124 ନାହିଁ, 155 ନାହିଁ, 186 ନାହିଁ, 217 ନାହିଁ। ତାହେଲେ ଯୋଡ଼ା କିଏ ଅଛି ନା 62, 93। ତାହେଲେ 62 93 କେଉଁ ଅପସନ୍ ଅଛି ନା ତୋର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାହେଲେ ଆମେ ଆକୁ ଆଉ ଗୋଟେ ମେଥଡ଼ ମଧ୍ୟ କରିପାରିବା। ଆମେ କ'ଣ ଜାଣିଛେ ନା ସଂଖ୍ୟା ଦୁଇଟିର ଗୁଣଫଳ କାହା ସହିତ ସମାନ ହେବ ନା ଗ.ସା.ଗୁ ଗୁଣନ ଲ.ସା.ଗୁ ସହିତ ସମାନ ହେବ। ଯେହେତୁ ଆମକୁ ସଂଖ୍ୟା ଦୁଇଟିର କ'ଣ ଦେଇଛି ନା ଗୁଣଫଳ ଦେଇଦେଇଛି, ଗ.ସା.ଗୁ ଦେଇଦେଇଛି, ଆମେ ଲ.ସା.ଗୁ କେମିତି କ'ଣ କାଢ଼ିବା ନା 5766ରେ ଇଏ ଗୁଣନ ହେଇକି ଅଛି ଏପଟରେ, ଏପଟୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ 5766ରେ 31 ହରିଲେ ହେଇଯିବ କେତେ? 186। ଇଏ ହେଇଗଲା କ'ଣ ନା ଲ.ସା.ଗୁ। ଯଦି ଏଠି 186 ହେଇଗଲା ଲ.ସା.ଗୁ, ତାହେଲେ ଆମେ କ'ଣ କରିବା ନା 186ର ଗୁଣନୀୟକୁ କାଢ଼ିଦେବା। 186ର ଗୁଣନୀୟକ କେମିତି କ'ଣ କାଢ଼ିବା ନା 2ରେ କାଟିଲେ 2 ନୂଆ 18, 2 3 6, ପୁଣି 3 କାଟିଲେ 3 3 9, 3 କେ 3। ଗୁଣନୀୟକ କିଏ କିଏ ହେଉଛନ୍ତି ସବୁ ଦେଖିବା। 31 ଦୁନେ କେତେ ହେଇଯିବ? 31 ଗୁଣନ 2 ହେଇଗଲେ ଫାଷ୍ଟ ହେଇଯିବ 31, ତାପରେ ହେଇଯିବ 31 ଦୁନେ କେତେ ନା 62। 31 ଗୁଣନ 3 କରିବା କେତେ ହେଇଯିବ? 31 ତିରି ହେଇଯିବ 93, ପୁଣି 31 ଷୋହଳ ହେଇଯିବ। 3 ଦୁନେ 6 ଅଛି, 31 ଷୋହଳ କେତେ ହେଇଯିବ? 6 କେ 6, 6 ତିରି 18, 186। ତ ଅପସନ୍ ଆମର 186 ନାହିଁ। ତ ଆମର ଅପସନ୍ରେ କିଏ ଅଛି? 62 ଅଛି, 93 ଅଛି। ତାହେଲେ ଅପସନ୍ ନମ୍ବର ଆମର କେତେ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ନିଶ୍ଚିତ ଆଶା କରୁଛି ଇଏ ଯେଉଁ ଦୁଇଟା ମେଥଡ଼ରେ ବୁଝେଇଲି, କ୍ଲିଅରଲି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ଦେଖ, ତ କୋଶ୍ଚିନ୍ ନମ୍ବର 6 କ'ଣ କହୁଛି ନା ନିମ୍ନ ଦତ୍ତ ଭିତରୁ କେଉଁ ଭଗ୍ନାଂଶଟି ସବୁଠାରୁ ବଡ଼? ତାହେଲେ ଅପସନ୍ ନମ୍ବର ଏ କ'ଣ କହୁଛି ଦେଖ ନା 1 ପ୍ଲସ୍ 2, ତାହେଲେ କେତେ ହେଇଯିବ? ଆମେ ଏକାଥରେ ଲେଖିଦେବା, 2 1 3 ବାଇ 3 2 5। ବି ଅପସନ୍ କେତେ କହୁଛି ନା 4 2 6 ବାଇ 3 2 5। ସି ଅପସନ୍ କେତେ କହୁଛି ନା 4 1 5 3 1 4। ଡି ଅପସନ୍ କେତେ କହୁଛି ନା 4 3 7 4 2 6। ଚାରିଟା ଅପସନ୍ ଦେଇଛି। ତାହେଲେ ଦେଖ, ଆମର ସବୁଯାକର ହର ଅଲଗା ଅଲଗା ଅଛି, କେବଳ ଏ ଆଉ ବି ଅପସନ୍ ଅଛି ହର ସମାନ ଅଛି। ତାହେଲେ 5 5 ଅଛି, କିନ୍ତୁ ସି ଆଉ ଡି ହର ସବୁ ଅସମାନ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କର ହର ଯଦି ଆମେ ସମାନ କରିବା, ତାପରେ ଦେଖିବା ଯାହାର ଲବ ବଡ଼ ଥିବ ସେଇ ଭଗ୍ନାଂଶଟି ବଡ଼ ହେବ। ତାହେଲେ ଆମେ ସମସ୍ତଙ୍କର ହରକୁ ସମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 5 5 ସମସ୍ତଙ୍କ ହରକୁ ନେଇ ଆମର ଲସାଗୁ କାଢ଼ିବାକୁ ପଡ଼ିବ, ସମହର କରିବାକୁ ପଡ଼ିବ। ଦେଖ, ତାପରେ ଆସୁଛି 4 6। ଲସାଗୁ ନେଲେ ଫାଷ୍ଟ 5 ନେଇଯିବା, 5 କେ 5, 5 କେ 5, 4 କୁ ହେଲା 6। ତାପରେ 2 ନେଲେ 1 1 ରହିଲା, 2 ଦୁନେ 4, 2 3 6। କେତେ ହେଉଛି ନା 5 ଦୁନେ 10, 10 ଦୁନେ 20, 20 ତିରି 60। ଲସାଗୁ ହେଉଛି କେତେ ନା 60। ତାହେଲେ ଆମେ ସମସ୍ତଙ୍କ ହରକୁ କ'ଣ କରିବା ନା 60ରେ ପରିଣତ କରିବା। ତାହେଲେ ଏଠି 5 ଅଛି, କେତେ ଗୁଣିଲେ 60 ହେବ ନା 12 ଗୁଣିଲେ। ତାହେଲେ ଏଠି 12, ଏଠି ଆମେ ତଳେ 12 ଗୁଣିବା ମାନେ ଉପରେ ମଧ୍ୟ 12 ଗୁଣିବା। ତାହେଲେ କେତେ ହେଇଯିବ? 12 ତିରି ଇଏ ହେଇଗଲା 36। ଇଏ କେତେ ହେଇଯିବ? 12 ଗୁଣିଲେ 1272। ତାପରେ ଇଏ ଅଛି 4, ଇଏ ଅଛି 6। ତାହେଲେ 4ରେ କେତେ ଗୁଣିଲେ 60 ହେବ ନା 15 ଚଉ 60। 15 ତଳେ ଗୁଣିଲା ମାନେ ଉପରେ ଗୁଣିବା 15। 15 ପଞ୍ଚା ହେଇଗଲା କେତେ? 75। ଇଏ ଅଛି 6, 6ରେ କେତେ ଗୁଣିଲେ 60 ହେବ ନା 10। ତାହେଲେ ଉପରେ ମଧ୍ୟ ଗୁଣିବା 10, 10 ତା କେତେ ହେଇଯିବ? 70। ଇଏ ହେଇଯିବ 6 ଦଶା 60। ତାହେଲେ ବଡ଼ ସବୁଠାରୁ କିଏ ହେଲା? କାହାର ଲବ ସବୁଠାରୁ ବଡ଼ ହେଲା ନା 75 ବଡ଼ ହେଲା। ତାହେଲେ 75 କେଉଁ ଅପସନ୍ ରହୁଛି ନା ଅପସନ୍ ନମ୍ବର ସି, ଯେଉଁଟାକି 1 ପ୍ଲସ୍ 4, 1 ପ୍ଲସ୍ 3। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଖା କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି ନା ଅତି କମ୍ରେ କେତୋଟି ରାଶି ଲଡ଼ୁକୁ 2, 3, 4, 5, 6 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ କୌଣସି ଲଡ଼ୁ ବଳିବ ନାହିଁ? ତାହେଲେ ଆମେ କ'ଣ କରିବା ନା 2, 3, 4, 5, 6 ଆର କ'ଣ କରିବା ନା ଲସାଗୁ ନେଇଯିବା ଆମେ।
ଲସାଗୁ ଦେଖ, 2 କେ 2, 3 କେ 3, 2 ଦୁନେ 4, 5, 2 3 6। ତାପରେ 3 ନେଇଯିବା, 3 କେ 3, 2, 5, 3 କେ 3। ଦେଖ କେତେ ହେଉଛି, 5 10, 10 3 30, 30 ଦୁନେ 60। ତାହେଲେ କେତେ ଆସିବ? ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ ନମ୍ବର 4, 5, 6, 7 ଭଲ ଭାବରେ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ଆମେ ନେକ୍ସଟ କ୍ଲାସ୍ରେ 8 ଠାରୁ ଆମେ ଡିସ୍କସନ୍ କରିଚାଲିବା। ଠିକ୍ ଅଛି,